ଲଗାଣ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। ବର୍ଷା ଜଳରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ପୁରୀରେ ଚଳିତ ବର୍ଷର ରେକର୍ଡ ବର୍ଷା ଯୋଗୁଁ ସବୁ ସରକାରୀ ଅଫିସରେ ପଶିଲା ପାଣି। ସେପଟେ ପାଣି ଘେରରେ ବାଣିଜ୍ୟ ନଗରୀ କଟକ। ସବୁଠି ପାଣି ଆଉ ପାଣି। ଲଗାଣ ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ରାଜଧାନୀରେ ବର୍ଷା ବିତ୍ପାତ। ଲଘୁଚାପ ବର୍ଷାରେ ଜଳମଗ୍ନ ସ୍ମାର୍ଟ ସିଟି ଭୁବନେଶ୍ୱର। ଲଗାଣ ବର୍ଷା ଯୋଗୁଁ ବିଶେଷକରି ନୟାପଲ୍ଲୀ, ଶାସ୍ତ୍ରୀନଗର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଗଙ୍ଗନଗର, ଧୀରକୁଟ ବସ୍ତି, ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ଲୋକେ ରାତି ଅନିଦ୍ରା। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ ବିଏମ୍ସି ତରଫରୁ 22 ଇଞ୍ଜିନିୟର, 13 ନୋଡାଲ ଅଫିସର, 67 ୱାର୍ଡ ଅଫିସର, 1200 ସଫେଇ କର୍ମଚାରୀଙ୍କ ସମେତ ଅଗ୍ନିଶମ ବିଭାଗର 17ଟି ଏବଂ ବିଏମ୍ସିର 7ଟି ପମ୍ପ, 5ଟି ସେସ୍ପୁଲ, 3ଟି ଜେସିବିକୁ ନିୟୋଜିତ କରାଯାଇଛି। ସେହିପରି କଟକରେ ସ୍ଥିତି ବେହାଲ। ସହରର ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନ କରିବା ପାଇଁ ସିଏମ୍ସି ପକ୍ଷରୁ 190ଟି ପମ୍ପ ଲଗାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଲୋକେ ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରିନଥିଲେ।
6:30ଠୁ ଆରମ୍ଭ ହେଲା ବର୍ଷା, ଆସ୍ତେ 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 10ଟା ସୁଦ୍ଧା ପାଣି ବୁଡ଼ିଲା ଘର। ଆଉ ତ ବର୍ଷା ରାତି ସାରା ଛାଡ଼ିବାର ନାହିଁ। ଆମେ ଆଉ ଇଏ ଖଟ ଉପରେ ପାଣି ଖଟକୁ ଲାଗିଗଲା, ସେମିତି ଅଛୁ। ଆଉ ସାରା ରାତି ଉପାସେ, କୁଆଡ଼େ ଯିବାର ନାହିଁ। ଆଉ କହୁଛୁ ତ ଆଉ କୁଆଡ଼େ ରାତିରେ ଆଉ କୁଆଡ଼େ ଯିବୁ? ଏପର୍ଯ୍ୟନ୍ତ ପାଣି ତ ବୁଡ଼ିକି ଅଛି, ପାଣି ବୁହା ଚାଲିଛି ଏବେ।
ପୁରୀରେ 20 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ସବୁଠି ପାଣି ଆଉ ପାଣି। ବହୁ ସରକାରୀ ଅଫିସରେ ପଶିଛି ବର୍ଷା ପାଣି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ଜଳକାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗାଲୁଡିହା ବ୍ୟାରେଜର 7ଟି ଗେଟ୍ ଖୋଲାଯାଇଥିବାରୁ 1,28,000 କ୍ୟୁସେକ୍ ଜଳ ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କରୁଛି। ନଦୀକୂଳିଆ ଅଞ୍ଚଳରେ ସ୍ଥାନୀୟ ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ହେଲ୍ପଲାଇନରେ କମ୍ପ୍ଲେନ୍ ପାଇଥିଲୁ 19ଟା ଜାଗାରୁ ଏବଂ ଆମର ଯେଉଁ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଅଛି ସେଠି 10ଟା ଜାଗାରୁ କମ୍ପ୍ଲେନ୍ ପାଇଥିଲୁ। ତା ଦେହରୁ କମନ୍ କମ୍ପ୍ଲେନ୍ କିଛି ଥିଲା, ଏରାଉଣ୍ଡ 25ଟା ଖଣ୍ଡେ କମ୍ପ୍ଲେନ୍ ଆମେ ପାଇଥିଲୁ। ତେଣୁ ଆମର ଫାୟାର ଡିପାର୍ଟମେଣ୍ଟର ଯେଉଁଠି ବଡ଼ ପମ୍ପ ଦରକାର 17ଟି ପମ୍ପ ଲାଗିଥିଲା, ସେଥିରୁ 7ଟା ଜାଗାରେ ଡିୱାଟରିଂ ସରିଗଲାଣି, ତେଣୁ ବର୍ତ୍ତମାନ ତାଙ୍କର 10ଟା ପମ୍ପ ଲାଗିଛି। ଆମର ଯେଉଁଠି ଛୋଟ ପମ୍ପ ଦରକାର ଥିଲା ସେଠି ବିଏମ୍ସିର 7ଟା ପମ୍ପ ଲାଗିଛି, 5ଟି ସେସପୁଲ ଲାଗିଛି, 3ଟା ଜେସିବି ଲାଗିଛି। ତେଣୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ବର୍ଷା କାରଣରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। ସେପଟେ ଲଗାଣ ବର୍ଷାରେ ଯାଜପୁରରେ ରାସ୍ତାରେ ଆଣ୍ଠୁଏ ପାଣି ରହିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ, କଟକରୁ ଅକ୍ଷୟ ପ୍ରଧାନ, ପୁରୀରୁ ବିରଞ୍ଚି ନାରାୟଣ ଦାସ, ବସ୍ତାରୁ ଦୀନବନ୍ଧୁ ପ୍ରଧାନ ଏବଂ ଯାଜପୁରରୁ ଅଜୟ ରାଉଳ, MBC news.